ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସବୁଦିନ ଭଳି ଆଜି ବି ମୁଁ ଡ୍ୟୁଟି ଆସିଯାଇଛି। ଆଜି 7ଟା ବେଳେ ଆସିଛି। ତ ଏବେ 7ଟା ନୁହେଁ, 7:30 ବେଳେ ମୁଁ ଆଜି ଆସିଲି। ତ ଏବେ ଟାଇମ୍ ହେଇଛି ଦେଖ, 8ଟା 9 ହେଇଛି। ମତଲବ ମୁଁ ଏଠି ଗୋଟେ ଅର୍ଡ଼ରଟା ନେଇକି ଆସିଥିଲି, ଅର୍ଡ଼ରଟା ଦେଇଦେଇଛି। କାହିଁକିନା ମୋ ଭାଇ ମାନେ ଫାଷ୍ଟ ରୁମ୍ରେ ଅର୍ଡ଼ର କରିଥିଲେ, ରୁମ୍ରୁ ରେଷ୍ଟୁରାଣ୍ଟ ଥିଲା 5.5 କିଲୋମିଟର ଡିଷ୍ଟାନ୍ସ। ଆଉ ତାପରେ ମୁଁ ଭାବିଲି ଜଲ୍ଦି ଜଲ୍ଦି ପଳେଇଯିବି, ପିକଅପ୍ କରିସାରିକି ବ୍ଲଗ୍ଟା ଷ୍ଟାର୍ଟ କରିବି। ରେ ଭାଇ, ଖାଲି ଜଷ୍ଟ ପିକଅପ୍ ରେଷ୍ଟୁରାଣ୍ଟ ବାହାରେ ପହଞ୍ଚିଛି, ମୋତେ କଷ୍ଟମର କଲ୍ କରିକି କହୁଛି, ଆଉ ଭାଇ ଟିକେ ଜଲ୍ଦି ଆସିବ, କାହିଁକିନା ମୋର ବାହାରକୁ ଟିକେ ଯିବାର ଅଛି, ଅର୍ଡ଼ରଟା ଜଲ୍ଦି ନେଇକି ଟିକେ ଆସିବ। ଆଉ ମୁଁ କହିଲି ଆଉ କ'ଣ କରିବା, ଆଉ ଟିକେ ବ୍ଲଗ୍ ଆଉ କରିହେଲାନି। ଲାଷ୍ଟକୁ ଅର୍ଡ଼ରଟା ମୁଁ ଦେଇ ଦେଇକି ଆସିଛି। ତ 7:30 ବେଳେ ହିଁ ଡ୍ୟୁଟି ଆରମ୍ଭ ହେଇଛି। ତ ଆଜି ଆମକୁ ଇନସେଣ୍ଟିଭ୍ କରିବାକୁ ହେଲେ ମିନିମମ୍ 11ଟା ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ, କିନ୍ତୁ ଆମେ ଟ୍ରାଏ କରିବା 10ଟା ବେଳେ ସାରିବା ପାଇଁ। କାଲିଆ ଭଳିଆ ଯଦି ହଇରାଣ ନ କରେ ତାହେଲେ ହେଇଯିବ, ଯଦି ହଇରାଣ କରେ ଭାଇ ହେବନି। ତ ଏଇଟା ହିଁ। ତ ଚାଲ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଜଲ୍ଦି ଜଲ୍ଦି, ଫାଷ୍ଟ ଅର୍ଡ଼ରଟା ଆମର କମ୍ପ୍ଲିଟ୍ ହେଇଯାଇଛି 70 ଟଙ୍କାରେ। ତ ସେକେଣ୍ଡ ଅର୍ଡ଼ର କେତେବେଳେ କ'ଣ ଆସୁଛି ଦେଖିବା। ମୁଁ ଏଇସା ଜୋନ୍ ବାହାରେ ହିଁ ଅଛି, ଏଇଟା ପୁରା ଜୋନ୍ ବାହାରେ ଏଇଟା ପୁରା, କାହିଁକିନା ଜୋନ୍ ବାହାରକୁ ହିଁ ମୋତେ ସବୁବେଳେ ହିଁ ଫିଙ୍ଗେ, ଆଜି ବି ଫିଙ୍ଗିଛି। କାଲିଆ ଭଳିଆ ଯଦି ହଇରାଣ କରିବ ତାହେଲେ ଲେଟ୍ ହେଇପାରେ। ତ ଆଜିର ସେକେଣ୍ଡ ଅର୍ଡ଼ର ବି ଆମ ପାଖକୁ ପଳେଇ ଆସିଛି। ସେକେଣ୍ଡ ଅର୍ଡ଼ର ଭାଇ ଏତେ ଘଟିଆ କରିକି ପକେଇଛି, 5 କିଲୋମିଟର ପିକଅପ୍, 8 କିଲୋମିଟର ଡ୍ରପ୍, 83 ଟଙ୍କା ଦେଇଛି। ତ ଦେଖନ୍ତୁ କେତେ କିଲୋମିଟର ଦେଖନ୍ତୁ, 5.5 କିଲୋମିଟର ପିକଅପ୍, 7.5 କିଲୋମିଟର ଡ୍ରପ୍, ଭାଇ 83 ଟଙ୍କା ଦେଇଛି। ତ ଏଇ ଯେଉଁ 5.5 କିଲୋମିଟର ପିକଅପ୍, ଏଇଟା ଆକ୍ଚୁଆଲି 5.5 କିଲୋମିଟର ନୁହେଁ। ଦେଖ କେତେ ବାଟ, କେତେ କିଲୋମିଟର ହେଉଛି ଟିକେ ଦେଖ। ଦେଖ ଭାଇ, 7 କିଲୋମିଟର ପିକଅପ୍ ହେଇଗଲା ୟାର। ତ ଚାଲ, ହଇରାଣ ହିଁ ହଇରାଣ ଖାଲି କରୁଛି। ତ କାଲି ବି ଏମିତି ହଇରାଣ କରିଥିଲା, ଆଜି ବି ହଇରାଣ କରୁଛି। ତ ଚାଲ ଦେଖିବା କ'ଣ ହେଉଛି। ଚାଲ ଯିବା, ପିକଅପ୍ କରିବା ଆଉ ସକାଳର ପାଗଟାକୁ ଏନ୍ଜୟ କର। ପିକଅପ୍ ରେଷ୍ଟୁରାଣ୍ଟରେ ପହଞ୍ଚିଯାଇଛି। ଏଇଟା ହେଉଛି ଶ୍ରୀ ସାଇ ପ୍ୟାଲେସ୍। ତ ଏଇ ଶ୍ରୀ ସାଇ ପ୍ୟାଲେସ୍ରେ ଆମର ଅର୍ଡ଼ର ଅଛି, 7 କିଲୋମିଟର ପିକଅପ୍ ଥିଲା। ତ ଆମେ 7 କିଲୋମିଟର ପିକଅପ୍ ପଳେଇ ଆସିଛନ୍ତି। ଯିବା, ଅର୍ଡ଼ରଟା ରେଡ଼ି ଅଛି କି ନାହିଁ ଦେଖିବା। କଷ୍ଟମର ମୋତେ ଦୁଇଥର ଫୋନ୍ କରିସାରିଲାଣି, ଭାଇ ଏବେ କ'ଣ ପିକଅପ୍ କଲେ? ଆଉ ଭାଇ, 7 କିଲୋମିଟର ମୁଁ ଗଲେ ତ ପୁଣି ପିକଅପ୍ କରିବି। आपका है क्या ये आईडी क्या है? थोड़ा देखो, 7973। ଅର୍ଡ଼ରଟା ରେଡ଼ି ଥିଲା, କିନ୍ତୁ ରେଡ଼ି ମାର୍କ କରିନାହାନ୍ତି, କିନ୍ତୁ ରେଡ଼ି ଥିଲା। ତ ଆମେ ଅର୍ଡ଼ରଟା ନେଇ ଆସିଛନ୍ତି।
है।
है?
यूट्यूब भी बनता है वाला।
क्या? हाँ,
यूट्यूब बना रहा है अभी, यूट्यूब चालू है।
चालू है अभी। ତ ଗୋଟେ କେଡ଼ିକି ପିଲାଟା ସେ ଅର୍ଡ଼ରଟା ନେଇଗଲା ଦେଖିଲା। ତ ଅର୍ଡ଼ରଟା ଆମେ ଦେଇଦେଇଛୁ, ଡେଲିଭରି ମାରିବା 94। ତ ଏଇଟା ଗୋଟେ ମଲ୍ଟି ଅର୍ଡ଼ର ପକେଇଲା, ଦେଖିଲ ନା କି ଅର୍ଡ଼ର ଏଇଟା ପକେଇଛି। କ'ଣ କରିବି ଭାଇ? क्या भाई, रेडी नहीं है? रेडी नहीं क्या? जोमाटो।
ब्लॉगिंग करते हो क्या?
ब्लॉगिंग कर रहा भाई। कहाँ से हो?
बिहार।
बिहार।
तुम?
उड़ीसा।
ब्लॉगिंग करते हो?
हाँ, ब्लॉगिंग कर रहे हो। अरे भाई, ବହୁତ ଲେଟ୍ କରିଦେଲା ଅର୍ଡ଼ରଟା। 8ଟା 50ରେ ଅର୍ଡ଼ର ବାଜିଥିଲା। ଦେଖ ଟାଇମ୍ ଦେଖ ଆସିକି କେତେ ହେଲାଣି, 9ଟା 13 ହେଲାଣି ଆସି। ପୁଣି ଆହୁରି ଗୋଟେ ଅର୍ଡ଼ର ଅଛି, ତାକୁ ଯାଇକି ପିକଅପ୍ କରିବା। ତ ଇଏ ଅର୍ଡ଼ର ଆମେ ଯାଇଥାନ୍ତେ ପିକଅପ୍ ପାଇଁ, ଦେଖ ଜଷ୍ଟ ଏବେ କ୍ୟାନସଲ୍ ହେଇଗଲା ଏ ଅର୍ଡ଼ରଟା। ଦେଖ କେମିତି କ୍ୟାନସଲ୍ ହେଇଯାଏ, "Do not pick this order." ଏ ଅର୍ଡ଼ରଟା ଏତେ ଲେଟ୍ କରିଦେଲା, ଏଇ ଲେଟ୍ ପାଇଁ ମୋର ଆଉ ଗୋଟେ ଅର୍ଡ଼ର ଯେଉଁ ପଡ଼ିଥିଲା ସେ ଅର୍ଡ଼ର ବି କ୍ୟାନସଲ୍ ହେଇଗଲା। କ'ଣ ପାଇଁ ଭାଇ ଲୋକେସନ୍ ବାହାରକୁ, ଖାଲି ଜୋନ୍ ବାହାରକୁ ପକାଉଛି ଭାଇ? ଯଦି କେହି ସଲ୍ୟୁସନ୍ ଟିକେ ଜାଣିଛ, ପ୍ଲିଜ୍ ଭାଇ ମୋତେ ଟିକେ କମେଣ୍ଟରେ କୁହନ୍ତୁ। ବ୍ରୋ, OTP डाला।
अभी दिखा रहा था कि 25 मिनट्स और है।
25 मिनट्स? मालूम नहीं। ओ नहीं नहीं, वो दो ऑर्डर था मेरा, वो और दूसरा ऑर्डर मेरा लेट वजह से वो कैंसिल हो गया, इसलिए जल्दी हो गया।
उड़िया?
ଓଡ଼ିଆ, ହଁ। ଆପଣ ବି ଓଡ଼ିଆ? ହଁ। କେଉଁ ଡିଷ୍ଟ୍ରିକ୍ଟ?
ଆମର ଗଞ୍ଜାମ।
ଗଞ୍ଜାମ।
ଆମର?
ଭଦ୍ରକ। Thank you. ଅର୍ଡ଼ରଟାକୁ ଆମେ ଡେଲିଭରି କରିଦେବା ଏବେ। 74। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖ, 12ଟା ଟାଇମ୍ ହେଲାଣି ଆସିକି। ତ ଏ ପାଗଟାକୁ ଟିକେ ଦେଖ, ଦେଖିକି ଅନ୍ଦାଜ ଲଗାଅ, ଏଇଟା ମାନେ କେତେଟା ଟାଇମ୍ ଭଳିଆ ଆପଣଙ୍କୁ ଲାଗୁଛି? ଏଇଟା 12ଟା ଭଳିଆ ଲାଗୁଛି ନା? ମୋତେ ତ କାହିଁ ଲାଗୁନି, ମୋତେ ସନ୍ଧ୍ୟା ସନ୍ଧ୍ୟା ଭଳିଆ ଫିଲ୍ ହେଉଛି। 12ଟା ଟାଇମ୍ ହେଲାଣି। ତ ଆଜି ବି ମୋତେ ସେମିତି ହଇରାଣ କରିଛି, ବହୁତ କରିଛି ଆଜି ହଇରାଣ।
5ଟା ଅର୍ଡ଼ର ମାତ୍ର ହେଇଛି। ତ ଆଜି ଆଉ ଅର୍ଡ଼ର ହେଲା ଭଳିଆ ମୋତେ ଲାଗୁ। 2.5 କିଲୋମିଟର 42 ଟଙ୍କା, 2.5 କିଲୋମିଟର 42 ଟଙ୍କା ଦେଇଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। ଅର୍ଡ଼ରଟା ଏଇଠି। ତ ଫାଇନାଲି ଆସିକି ଟାଇମ୍ ହେଲାଣି, ଦେଖିପାରୁଥିବେ 5:13 ହେଲାଣି ଆସିକି। ତ ଆମର ଅର୍ଡ଼ର ହେଇଛି, 15ଟା ଅର୍ଡ଼ର ହେଇଛି। ଆଉ ପଇସା କ'ଣ କେତେ ହେଇଛି ମୁଁ ଠିକ୍ସେ ଦେଖିନି, ସ୍କ୍ରିନସଟ୍ ଲଗେଇଦେବି। ତ ଆଜି ଆଉ ଆମର ଇନସେଣ୍ଟିଭ୍ ଆଉ ହେବନି କୌଣସି ପ୍ରକାର, କେଉଁଥିରେ ଆମର ଅର୍ଡ଼ର କାଉଣ୍ଟରେ ହେବନି, କାହିଁକିନା 15ଟା ଅର୍ଡ଼ର ହେଇଛି, ଆହୁରି ଦରକାର 18ଟା ଅର୍ଡ଼ର। 18ଟା ଅର୍ଡ଼ର କଦାପି ହେବନି, 10ଟା ସୁଦ୍ଧା କି 12ଟା ସୁଦ୍ଧା ହେବନି। ତ ଏଥିଲାଗି ଆମେ ପଇସା ଟ୍ରାଏ କରିବା, କ'ଣ କେତେ ଟଙ୍କା ହେଉଛି ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେତେ ଟଙ୍କା ହେଉଛି ଦେଖିବା। ଥଣ୍ଡା ଭାଇ ପ୍ରବଳ ଲାଗୁଛି ଆଜି। ତ ଚାଲ, ମୋ ପାଖରେ ଅର୍ଡ଼ର ଥିଲା ଗୋଟେ ଦେଇଦେଇଛି, ପିଜିରେ ଗୋଟେ ଦେଇଦେଇଛି। ତ ଆମେ ଯିବା ଏବେ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ଭାଇ 39 ଲୋଡ଼ର ଅର୍ଡ଼ର ଆସିଯାଇଛି ଦେଖ, ବାଙ୍କି ଗୁରୁ 39ରେ। ତ ଯିବା, ରିସିଭ୍ କରିବା, ଏ ଅର୍ଡ଼ରଟାକୁ ନେଇକି ଡେଲିଭରି କରିବା। ତ ଚାଲ ଜଲ୍ଦି ଜଲ୍ଦି। ଆଜି ଭାଇ ଟ୍ରାଫିକ୍ ଏତେ ଅଛି ଭାଇ, ତ ଟ୍ରାଫିକ୍ରେ ଏମିତି ଯିବା ପାଇଁ ପଡ଼ିବ। ପୁରା ଟ୍ରାଫିକ୍ ପୁରା ଏ ରୋଡ଼ ଏତିକି ଟ୍ରାଫିକ୍ ମାନେ ଭାବ ମେନ୍ ରୋଡ଼ କେତେ ଟ୍ରାଫିକ୍ ନଥିବ। 3184। ତ ଅର୍ଡ଼ରଟା ଆମେ ନେଇ ଆସିଛୁ। 39ରେ ଅର୍ଡ଼ରଟା ଥିଲା, କେକ୍ ଅର୍ଡ଼ରଟା। ତ ଏଇ ପଛପଟେ ଯେଉଁ ଆପାର୍ଟମେଣ୍ଟଟା ଦେଖୁଛ, ତ ଏଇ ଆପାର୍ଟମେଣ୍ଟରେ ଅର୍ଡ଼ରଟା ମୁଁ ଦେଇଦେଇକି ଆସିଛି। ତ ଚାଲ ଅର୍ଡ଼ରଟାକୁ ଡେଲିଭରି କରିବା। 39 ଦେଖାଇଥିଲା, କେତେ ଟଙ୍କା କ'ଣ ଦେଉଛି ବି ଦେଖିବା, କାହିଁକିନା ପଇସା କମେଇ ଦିଏ। ଭାଇ ଟ୍ରାଫିକ୍ ପ୍ରବଳ ୟାର। ତ ଏବେ 45 ହେଲାଣି ଆସିକି, 5:45 ହେଲାଣି। କ'ଣ କରିବା, ମାରିଆନା ଡେଲିଭରି ନା 6ଟା ପର୍ଯ୍ୟନ୍ତ ୱେଟ୍ କରିଛୁ? ଚାଲ ଅର୍ଡ଼ରଟାକୁ ଡେଲିଭରି କରିଦେବା। 15 ମିନିଟ୍ କାହିଁ ବେକାର କରିବା, 15 ମିନିଟ୍ ବି ଆଡ଼ଜଷ୍ଟ କରିଦେବା। 40 ଟଙ୍କା ଦେବା। ତ ନେକ୍ସଟ ଅର୍ଡ଼ର ଆସୁଛି ନାହିଁ ଦେଖିବା ଟିକେ, ପଳେଇ ଆସିବ ମୋତେ ଲାଗୁଛି। ଏଇ କହିତେ କହିତେ ଦେଖ ପଳେଇଗଲା ଭାଇ। ବହୁତ ଛୋଟ ଅର୍ଡ଼ରଟା, 33 ଟଙ୍କାର ଅର୍ଡ଼ରଟା ୟାର। ଅର୍ଡ଼ରଟା ପଡ଼ିଛି ମ୍ୟାକଡୋନାଲ୍ଡସରେ। ତ ଅଲରେଡ଼ି ଅର୍ଡ଼ର ରେଡ଼ି ହେଇସାରିଲାଣି, ତେବେ ଯିବା। ଟାଇମ୍ ହେଇଛି 5:48। ଦେଖିବା 6ଟା ଭିତରେ ଅର୍ଡ଼ରଟା ସାରିପାରୁଛନ୍ତି କି ନାହିଁ। ଏଇଟା ଇମ୍ପସିବୁଲ୍, କାହିଁକିନା ଏଇ ଟ୍ରାଫିକ୍ ଭିତରେ, ନହେଲେ ତ ହେଇଥାନ୍ତା। ଦେଖିବା ହୋଇପାରୁଛି କି ନାହିଁ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ମ୍ୟାଡ଼ାମ୍ ଜି।
बिल
ଠିକ୍ ଦେଖ, ଭୟଙ୍କର ଟ୍ରାଫିକ୍। ସନ୍ଧ୍ୟାବେଳେ ମାହୋଲଟା ପୁରା ଏମିତି ଅଛି। ହ୍ୟାଲୋ ଭାଇନା, ଟିକେ ଆସୁନ, ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଟିକେ ଆସୁନ। ଲିଫ୍ଟ କାମ କରୁଛନ୍ତି, ଖରାପ ହେଇଯାଇଛି। ଫୋର୍ଥ ପର୍ଯ୍ୟନ୍ତ ଆସ, ମୁଁ ପଳେଇ ଆଇଲିଣି ଥାର୍ଡ଼ ଫ୍ଲୋର୍ ଅଲରେଡ଼ି। ଆପଣଙ୍କର କି? Thank you ଭାଇ। ଡେଲିଭରି ମାରିଦେବା, 6ଟା ଟାଇମ୍ ହେଇଗଲାଣି ଭାଇ। ବଡ଼ ଅର୍ଡ଼ର ଗୋଟେ ତ ୟାର। ଏ ଭାଇ, 43 ଟଙ୍କାର ଅର୍ଡ଼ର ଦେଇ। ମୋ ପାଖରେ ଗୋଟେ ଅର୍ଡ଼ର ଅଛି, ତ ସେ ଅର୍ଡ଼ରଟା ହେଉଛି ହାଇଦ୍ରାବାଦୀ ହାଣ୍ଡି ବିରିୟାନୀ ହିଁ ପଡ଼ିଛି। ତ ଯିବା, ସେ ଅର୍ଡ଼ରଟା ପିକଅପ୍ କରିବା। ଆମେ କଷ୍ଟମରକୁ କଲ୍ କରିବା, କଲ୍ କରିକି ପଚାରିବା କେଉଁ ବିଲ୍ଡିଂଟା, କାହିଁକିନା ବିଲ୍ଡିଂ କେଉଁଟା ମେନସନ୍ ହେଇନି ଏଠି, ଅଲଗା ବିଲ୍ଡିଂ ଅଛି।
हेलो।
भैया, जोमेटो।
हाँ भाई, किधर है भाई?
ओ, कौन सा बिल्डिंग है आपका? मैं लास्ट में डेड एंड में हूँ।
ये नहीं, में सेकंड बिल्डिंग SLV residence है ना, सेकंड।
अच्छा, SLV residency, वही बिल्डिंग है?
हाँ, वो बिल्डिंग है, अंदर आओ, लिफ्ट है, थर्ड फ्लोर जाओ भाई, लिफ्ट के पास है।
थर्ड फ्लोर में?
हाँ, थर्ड फ्लोर में।
हाँ, ओके ओके, जा रहा हूँ। Thank you. 45 ଟଙ୍କା ଦେଲା ୟାର, କମେଇ ଦେଲା କ'ଣ ପାଇଁ କେଜାଣି? ସେମ୍ ବାଟ ମୁଁ ଆସିଛି। ଅର୍ଡ଼ର ମୋତେ ଗୋଟେ ଆଶ୍ଚର୍ଯ୍ୟ। ଏବେ କେତେ ଟଙ୍କାର ଅର୍ଡ଼ର ଦେଖିବା ଟିକେ। 54, 3 କିଲୋମିଟର। ତ ଏଇଠି ଚାଲିଛି କାନାଡ଼ା ଫଙ୍କସନ୍, ଚାଲିଛି ନା ବନ୍ଦ ହେଇଗଲାଣି? ଚାଲିଛି।
ಮಂಜುನಾಥ್ ಅವರು, ಓಕೆ, ಹಾಗೆ ಯಾರು ಹೆಸರು ದಯವಿಟ್ಟು ಮಹೇಶ್ ಅವರು, ಕಿಶೋರ್ ಅವರು. ಓಕೆ, ಸೊ ಇದೇ ತರ ವರ್ಷ ವರ್ಷ
भैया, 4853 रेडी है क्या? देखो थोड़ा।
सही।
हाँ।
ଲେଡ଼ିଜ୍ଟା ଜଣେ କାମ। ହଁ, ତ ଅର୍ଡ଼ରଟା ଆମେ ପିକଅପ୍ କରି ଆଣିଛନ୍ତି। ତ ଯିବା ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। Thank you. ତ ଅର୍ଡ଼ରଟାକୁ ଡେଲିଭରି କରିଦେବା। 55 ଟଙ୍କା ଦେଲା। ଦେଖ, ମଲ୍ଟି ଅର୍ଡ଼ର ପକେଇଦେଲା ୟାର। 80 ଟଙ୍କା। ଦେଖ, ମଲ୍ଟି ଅର୍ଡ଼ର 5 କିଲୋମିଟର 80 ଟଙ୍କା। ରେଷ୍ଟୁରାଣ୍ଟକୁ ଯିବା ଅର୍ଡ଼ରଟା ଆଣିବା ପାଇଁ। ଦୁଇଟା ଅର୍ଡ଼ର ଦେଖ ରେଡ଼ି ହେଇକି ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବା। Veg chilli garlic chowmein.
हाँ, ये कितना ऑर्डर है?
सही है, ठीक है। ये दो ही है।
आपका पूरा ये रिकॉर्डिंग हो रहा है?
हाँ, हो रहा है।
मेरा भी हो रहा है, हो रहा है, नहीं हो रहा है?
हो रहा है, हो रहा है। कट कर दूंगा, कट कर दूंगा।
हाँ।
प्रॉब्लम है तो बोलो, मैं कट कर दूंगा।
नहीं।
हाँ, ठीक है।
क्यों प्रॉब्लम भाई? और हमारे को लोग दिखना चाहिए।
ठीक है, ठीक है। Thank you, thank you भैया। जोमेटो।
हाँ भैया, आप इधर आके देखिए ना, रिसेप्शन के बगल में स्टेयर्स होगा, आप सेकंड फ्लोर पे आ जाइए, हम यहाँ से ले लेंगे।
वो अंदर अलाउड है क्या?
हाँ, मतलब भैया, सीढ़ी बाहर से ही है, तो आप बाहर से आ सकते हैं।
सीढ़ी बाहर से?
अंदर नहीं होगा, रिसेप्शन के बगल में।
अच्छा।
हाँ।
1 मिनट रुको, मैं जा रहा हूँ। आपका है क्या?
Thank you.
Thank you, thank you. ଅର୍ଡ଼ରଟା ଆମେ ଦେଇଦେଇଛନ୍ତି, ଡେଲିଭରି କରିଦେବା ଏବେ। ଫାଷ୍ଟ ଅର୍ଡ଼ର ଆମର କମ୍ପ୍ଲିଟ୍ ହେଇଗଲା। ତ ଯିବା ନେକ୍ସଟ ଅର୍ଡ଼ର। 401 है क्या? Thank you. ଅର୍ଡ଼ରଟା ଆମେ ଦେଇଦେଇଛନ୍ତି, ଛାତ ଉପରଟା ଏଇଟା। ତ ଚାଲ ଡେଲିଭରି ମାରିବା। ଏ ଅର୍ଡ଼ର ପରେ ଆମକୁ ଆହୁରି ଏଇଟା କେତେ ଟଙ୍କା ଦେଲା? 81 ଟଙ୍କା ଦେଲା। ଆମକୁ ଆଉ 70 ଟଙ୍କା ଦରକାର ଆଉ ଇନସେଣ୍ଟିଭ୍ ପାଇଁ, ସେକେଣ୍ଡ ଇନସେଣ୍ଟିଭ୍ ପାଇଁ। 70 ଟଙ୍କା। ଦେଖ, 47 ଟଙ୍କାର ଅର୍ଡ଼ର ଗୋଟେ ଦେଇଛି। ନେଇକି ଆସିଥିଲେ 47 ଟଙ୍କାର। ତ ସେ ଅର୍ଡ଼ରଟା ମୁଁ ଏ ଆପାର୍ଟମେଣ୍ଟରେ ଆସିକି ଦେଇଦେଇଛି। ତ ଏବେ ମୋ ପାଖକୁ ଲାଷ୍ଟ ଅର୍ଡ଼ର ଆସିଛି, ଦେଖିବା ଭାଇ। ଲାଷ୍ଟ ଅର୍ଡ଼ର ହଇରାଣ କରେ ଜୋମାଟୋ। ଏଠି ପାଇଁ ଦରକାର ମାତ୍ର ଆଉ 13 ଟଙ୍କା। କିନ୍ତୁ ଦେଖ ସେ କେତେ ଟଙ୍କା ଅର୍ଡ଼ର ଦେଉଛି, ଦେଖିବା ଗୋଟେ। ହଇରାଣ ନ କରିବା। ଆରେ ଭାଇ, ଦେଖ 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 ଦେଖ, କ'ଣ କହିଥିଲି ନା ସେ ଲାଷ୍ଟ ଅର୍ଡ଼ର ହଇରାଣ କରେ ନା। ଦେଖ, ରେଡ଼ି है ଦେଖ।
ऑन है कि बंद है? ब्लॉग ऑन है कि बंद है?
दियो रङ खायो।
ऑन है कि बंद है?
ऑन है, ऑन है।
ऑन ही है।
ऑन है।
आप तो हम लोगों को भी वायरल कर दोगे।
नहीं, मैं नहीं लूंगा।
काट के बनाते हो ना?
हैं?
आप लोग ब्लॉग यदि काट के बनाते हो?
हाँ।
समझ गया, मैं भी व्यूज बहुत करता हूँ।
ठीक है, thank you. ତ ଏ ଅର୍ଡ଼ରଟା ମୁଁ ମିଳିଯାଇଛି, ଫାଷ୍ଟ ଅର୍ଡ଼ରଟା। ଏଇ ଅର୍ଡ଼ରଟା ମୁଁ ଦେଖିବି। ଏଇ ଅର୍ଡ଼ରଟା ଜଷ୍ଟ ପାଖରେ, ମାତ୍ର 2 ମିନିଟ୍ ଲାଗିବ କି 1 ମିନିଟ୍ ଲାଗିବ। ତ ଯେଉଁ ଆଉ ଗୋଟେ ଅର୍ଡ଼ରଟା ଅଛି, ଯେଉଁ ବିରିୟାନୀ ଜୋନ୍ରେ ଅଛି ଯେଉଁଟା, ତ ସେ ବିରିୟାନୀ ଜୋନ୍କୁ ଯିମି ଏବେ। ଯଦି ସେ ଅର୍ଡ଼ରଟା ଯଦି ମୋତେ ପକେଇଥିବ ଭାଇ, ହସ୍କଟ ଆଡ଼ିକି ପକେଇଥିବ, ସେ ଫାଇନାଲ୍ କ୍ୟାନସଲ୍। ଯଦି ସେ ଅର୍ଡ଼ର ଯଦି ହ୍ୱାଇଟ୍ ଫିଲ୍ଡ ଆଡ଼କୁ ପକେଇଥିବ, ତାହେଲେ ସେ ଅର୍ଡ଼ର ଭାଇ ରହିବ। भैया, रेडी है ତ 8943। ତ ଅର୍ଡ଼ର କରିଦେଲା ଆମେ ପିକଅପ୍। ତ ଚାଲ, ଫାଷ୍ଟ ଅର୍ଡ଼ରଟା ଜଷ୍ଟ ସେଇ ଆଗରେ ହିଁ ଦେଇକି ଯିବା। ତ ସେ ଆଗରେ ଦେଇକି ଏଇ ଅର୍ଡ଼ରଟାକୁ ନେଇକି ରୁମ୍ କତିକି ପଳେଇଯିବା। ପୁରା ଖୁସି ଭାଇ ଜୋମାଟୋ। ମୁଁ ଆଜି ତତେ thank you, thank you କହୁଛି। କାଇଁ ଆଜି thank you, thank you କହୁଛି ଏଇଥିପାଇଁ, ଲାଷ୍ଟ ଅର୍ଡ଼ରଟା ହଇରାଣ ନ କରିକି ରୁମ୍ ପାଖକୁ ମୋତେ ଦେଇ ଦେଇଥିବାରୁ। ଓକେ, ଏ ଆପାର୍ଟମେଣ୍ଟରେ ହିଁ ଅର୍ଡ଼ରଟା ଦେବା। ସେକେଣ୍ଡ ଅର୍ଡ଼ର ଏଇଟା ଥିଲା 9 କିଲୋମିଟର। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଏଇଟା ହିଁ। ତ ଚାଲନ୍ତୁ ଅର୍ଡ଼ରଟା ଡେଲିଭରି କରିକି ଦେଖିବା କେତେ ଟଙ୍କା କ'ଣ ଆଜି ଇନକମ୍। ତ ଆମର ଦୁଇଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। 125 ଟଙ୍କା ଦେଖିପାରୁଥିବେ, 125 ଟଙ୍କା ଦେଖେଇଥିଲା, 125 ଟଙ୍କା ବି ହେଇଗଲା ଆମର। ତ ଏଇଟା ହିଁ ଫାଇନାଲ୍ ଆମର ଡ୍ୟୁଟି ସରିଯାଇଛି। ତ ଆଜିର ଇନକମ୍ ହେଲା 1460 ଟଙ୍କା। ମୁଁ ସ୍କ୍ରିନସଟ୍ ଲଗେଇ ଦେଇଛି, ଦେଖିପାରିବେ। ତ ଆଉ 341 ଟଙ୍କା ଇନସେଣ୍ଟିଭ୍ ହେଲା। ତ ଇନସେଣ୍ଟିଭ୍ ମୋତେ ଆଜି କରେଇଦେଲାଣି, କାହିଁକିନା ଆଜି ଜୋନ୍ ବାହାରକୁ ହିଁ ପକେଇଥିଲା, ଜୋନ୍ ବାହାରେ ହିଁ ସବୁ ଅର୍ଡ଼ର ମୋତେ ଦେଇଥିଲା। ତ ସେଥିଲାଗି ଆଉ ଇନସେଣ୍ଟିଭ୍ ବି ଆଜି ବଡ଼ ଇନସେଣ୍ଟିଭ୍ ହେଇପାରିଲାନି। ତ ଚାଲ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।